प्लीज मम्मा, प्लीज एक बार सुन लो मेरी, दोबारा गलती नहीं करूंगी, प्लीज माफ कर।
ଟ୍ୟୁସନ୍ କହି ଘରୁ ଆସିଥିଲେ, କିନ୍ତୁ କରୁଥିଲେ ପାର୍କ ଭିତରେ ରାସଲୀଳା। ପହଞ୍ଚି ଯାଇଥିଲେ ମା ସେଠାକୁ। ତାପରେ ଘଟିଥିଲା ଏମିତି ଘଟଣା। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏଇ ଭିଡ଼ିଓଟି ହେଉଛି ଆମ ଉତ୍ତରପ୍ରଦେଶର, ଯାହାକି ଝିଅ ଘରୁ କହିଥିଲା ଟ୍ୟୁସନ୍ ଯିବାକୁ, କିନ୍ତୁ ରାସଲୀଳା କରୁଥିଲା ପାର୍କ ଭିତରେ। ସେହି ସମୟକୁ ସେଠାରେ ମା ପହଞ୍ଚି ଯାଇଥିଲେ। ତାପରେ ତାଙ୍କୁ ବାରଣ କରିଥିଲେ ଏବଂ ବହୁତ ମାଡ଼ ମଧ୍ୟ ମାରିଥିଲେ। ଯାହାକି ଏମିତି ଲଜ୍ଜାଜନକ ଘଟଣା, ଯାହାକି ଘରୁ ଝିଅ ପିଲାମାନେ ଟ୍ୟୁସନ୍ କହି ପାର୍କକୁ ଆସୁଛନ୍ତି। ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଶେଷ ଦେଖିନେବା।
के बारे में चिपक चिपक के।
हाँ, प्रोजेक्ट के बारे में चिपक के हो रहा था।
भाई यार, हम कुछ भी नहीं कर रहे यार, ऐसे।
कौन सा प्रोजेक्ट कर रहा था? कौन सा प्रोजेक्ट कर रहा था तू, ये बता।
भाई,
चिपक के यहाँ पेड़ पे इस पे चिपक के कौन सा प्रोजेक्ट?
ये बात कर, वीडियो बंद करो यार।
दूर हट, शांत हो ले, यहीं तेरी ऐसी मार दूंगा। क्या कर रहा था यहाँ पेड़ पे ऐसे है? ये सुनसान जगह में तू यहाँ लाके कल को उसके साथ कुछ हो जाए, गलत हो जाए तो क्या, कौन जिम्मेदार होगा?